ଚାରି ମହଲାରୁ ଛାତରୁ ଡେଇଁ ଜୀବନ ହାରିଦେଲା ଦଶମ ଛାତ୍ର। ଏହି ଘଟଣା ପକାଇଥିଲା ଚହଳ। ବନ୍ଧା ହେଲେ ଚାରିଜଣ। ଚାରିଜଣଙ୍କୁ ବାନ୍ଧି କୋର୍ଟ ଚାଲାଣ କଲା ପୋଲିସ। ଚାରି ମହଲା ଛାତରୁ ଡେଇଁ ଜୀବନ ହାରିଦେଲା ଦଶମ ଛାତ୍ର। ଏହି ଘଟଣାକୁ ନେଇ ସାରା ଅଞ୍ଚଳରେ ଖେଳିଗଲା ଆଲୋଡ଼ନ। କାହିଁକି, କ'ଣ ପାଇଁ ଆଉ କେଉଁ ପରିସ୍ଥିତିରେ ଛାତ୍ର ଜଣକ ହାରିଥିଲେ ଜୀବନ, ତାକୁ ନେଇ ସମସ୍ତଙ୍କ ମନରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା। ତେବେ ଏହି ଘଟଣାରେ ପୋଲିସ ଚାରି ଜଣଙ୍କୁ ବାନ୍ଧି କୋର୍ଟ ଚାଲାଣ କରିଛି। କେରଳା ଇଂରାଜୀ ମିଡିୟମ ସ୍କୁଲର ଦଶମ ଶ୍ରେଣୀ ଛାତ୍ର କ୍ରିଷ୍ଣା ପ୍ରଧାନ ଗତ 12 ତାରିଖରେ ହଷ୍ଟେଲ ଚାରିମହଲା କୋଠାରୁ ଡେଇଁ ଆତ୍ମହତ୍ୟା କରିଥିଲା। ଏହି ଘଟଣାକୁ କେନ୍ଦ୍ର କରି ମୃତ ଛାତ୍ରଙ୍କ ତରଫରୁ ଡାକ୍ତରଖାନା ପରିସରରେ ଉତ୍ତେଜନା ପ୍ରକାଶ ପାଇବା ସହ ପୁଅକୁ ସ୍କୁଲ କର୍ତ୍ତୃପକ୍ଷ ହତ୍ୟା କରିବା ନେଇ ତାଙ୍କ ବାପା ଅଭିଯୋଗ କରିଥିଲେ। ଏହି ମାମଲାରେ ପୋଲିସ ତଦନ୍ତକୁ ଜୋରଦାର କରିଥିବା ବେଳେ ଆଜି ବିଦ୍ୟାଳୟ କର୍ମଚାରୀ ଦୈତାରୀ ସାହୁ ସହିତ ଶିଶି ଶେଖର ଝା, ପ୍ରକାଶନ ଟିଓ ସୁରେଶନାଥ ମିଶ୍ରଙ୍କୁ ଚମ୍ପୁଆ ପୋଲିସ କେସ୍ ନମ୍ବର 187/2025ରେ ଏକ ମାମଲା ରୁଜୁ କରିବା ସହ ଦଫା 108 ବିଏନ୍ଏସ୍ରେ କୋର୍ଟ ଚାଲାଣ କରିଛି। ତେବେ ଏସ୍ଡିଜେଏମ୍ କୋର୍ଟରେ ତାଙ୍କ ମାମଲା ଖାରଜ ହେବାରୁ ତାଙ୍କୁ ଚମ୍ପୁଆ ସବଜେଲକୁ ପଠାଇ ଦିଆଯାଇଥିବା ଜଣାପଡ଼ିଛି।
ଚମ୍ପୁଆ କେରଳା ସ୍କୁଲ ଆପଣ ଦେଖୁଛନ୍ତି, କେରଳା ସ୍କୁଲରେ ସେ ଛୁଆ କେମିତି ଆତ୍ମହତ୍ୟା କଲା, କ'ଣ ପାଇଁ କଲା, ଆମେ ଯାହା ଶୁଣୁଛୁ ତା ସେ ପିଲାମାନଙ୍କୁ ବାଡ଼େଇଛନ୍ତି ତାଙ୍କ ସ୍କୁଲ କର୍ତ୍ତୃପକ୍ଷ ଏବଂ ସେ ସହି ନ ପାରିକିରି ଆତ୍ମହତ୍ୟା କଲା। ଏବଂ ଜାଣିବା ଦରକାର ସରକାର, ଏ ଯେତେ ପ୍ରାଇଭେଟ୍ ସ୍କୁଲ ଯେଉଁ ଖୋଲୁଛନ୍ତି ଛତୁ ଫୁଟିଲା ଭଳିଆ, ସେମାନେ ଲୋକମାନଙ୍କ ପାଖରୁ ଯେଉଁ ଶୋଷଣ କରୁଛନ୍ତି, ସେମାନେ ପାଠ ପଢ଼େଇବେ ଏବଂ ହୁକୁମଗିରି କରିବେ ଏବଂ ସେମାନେ ଖାତା ବିକ୍ରି କରିବେ, ପେନସିଲ୍ ବିକ୍ରି କରିବେ ଏବଂ କେବଳ ବ୍ୟବସାୟରେ ସେମାନେ ଲିପ୍ତ ଅଛନ୍ତି। କେବଳ ତାଙ୍କର ପଇସା ଦରକାର। ତେଣୁ ଆମେ ଦାବି କରୁଛୁ ଏ ଦୁଇଟା ସିରା ଜିନିଷ ବିଚାର ବିଭାଗୀୟ ତଦନ୍ତ ହେବା ଦରକାର ଏବଂ ଦୋଷୀ ଦଣ୍ଡ ପାଇବା ଦରକାର।
ଚମ୍ପୁଆରୁ ଜିଲ୍ଲା ପ୍ରତିନିଧି ଦାଶରଥୀ ଗିରିଙ୍କ ରିପୋର୍ଟ, ନିରପେକ୍ଷ।